Hi, hello guys, welcome to my new vlog. ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ବ୍ଲଗ୍ରେ। ଆମେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ ବାରାଣସୀରେ। ଦେଖିପାରୁଥିବେ ଏ ଘାଟ ଆଉ ଏ ନଜାରା। ଆମେ ଆସିକି ପହଞ୍ଚି ଯାଇଛୁ ତ ଦେଖିପାରୁଥିବେ ଆମକୁ। ଆଗକୁ ଚାଲନ୍ତୁ, ଆଉ କି ବହୁତ ବହୁତ ଇଣ୍ଟରେଷ୍ଟିଂ ଜିନିଷ ଆପଣମାନଙ୍କୁ ଦେଖେଇବୁ। ଆମର ଦର୍ଶନ ସରିଯାଇଛି, ସେଥିପାଇଁ ଫୁଲ ହାର ପକେଇକି ଆମେ ବୁଲୁଛୁ। ସେ ଗଳି ରାସ୍ତା ଦେଖୁଛୁ, ସେ ଗଳି ରାସ୍ତାରେ ପଶିବୁ। ଏ ଗଳି ରାସ୍ତାରେ ପଶିକି ତାପରେ ଆମେ ଯିବୁ ମନ୍ଦିର ଦର୍ଶନ କରିବା ପାଇଁ। ଗାଏସ୍, ଆମେ ବର୍ତ୍ତମାନ ବନାରସରେ ଅଛୁ। ବନାରସ ତାର ନଜାରା। ଥଣ୍ଡା ତ ହେଇଯାଇଛି, କିଛି କହି ହେଉନି। ଆପଣମାନେ ଖାଲି ଦେଖିଦିଅନ୍ତୁ ବନାରସୀ ଜିଲ୍ଲାକୁ। ଦେଖ ଗାଏସ୍, ଶାନ୍ତି।
गोली नंबर 1 है।
ବର୍ତ୍ତମାନ ଆମେ ମନ୍ଦିର ପାଖାପାଖି ହେଇଗଲୁଣି। ଆମେ ଗଳି ବାଟ ଦେଇକି ପଳେଇ ଆସିଛୁ। ଏଇ ଗଳି ବାଟରେ ଆମକୁ ସୁବିଧା ହେଲା ଦର୍ଶନ କରିବା ପାଇଁ। ଏବେ ଦର୍ଶନ କରିବା ପାଇଁ ତ ବହୁତ ସୁବିଧା ହେବ, ମାନେ ଅଳ୍ପ ବାଟ ବି।
अरे आओ बाबू भाई।
ଭାଇ, ଦେଖିପାରୁଥିବେ ପିଲା ବି ଆମର ରେଡ଼ି। ବର୍ତ୍ତମାନ ଆମେ ଏଠି ଟିକେ ପ୍ରସାଦ କିଣିବୁ। କିଣି ସାରିଲା ପରେ ତାପରେ ଆମେ ଯିବୁ। ଏଠି ଫ୍ରି ଲକର୍ ଅଛି, ଫ୍ରି ଲକର୍ରେ ରଖିଦେଇକି ତାପରେ ଆମେ ଯିବୁ ଦର୍ଶନ କରିବା ପାଇଁ। ଆଜି ବର୍ତ୍ତମାନ ଆମର ଦର୍ଶନ ସରିଯାଇ, ଦେଖିପାରୁଥିବ। ଆଉ ଦର୍ଶନ ସରିଯାଇଛି ତ ଆମେ ଏବେ ବାହାରି ଯିବୁ। ବାହାରେ କିଛି ଯାଇକି ଫଟୋ ସୁଟ୍ କରିବୁ। ଦେଖନ୍ତୁ, ଏବେ ପ୍ରବଳ ଭିଡ଼। ଏବେ ଆମେ ବର୍ତ୍ତମାନ ଦର୍ଶନ ଆମର ସରିଯାଇଛି ଠାକୁରଙ୍କ ଦୟାରୁ। କାଶୀ ବିଶ୍ୱନାଥ ପ୍ରଭୁଙ୍କ କୃପା ଏମିତି ଥାଉ ସବୁବେଳେ। ଆମେ ସବୁ ବର୍ଷ ମୁଁ ଆସୁଥାଏ, ଏମାନେ ସମସ୍ତେ ବି ଆସନ୍ତୁ। ସବୁ ବର୍ଷ ଠାକୁରଙ୍କ ପାଖକୁ ଆସୁ ଆମେ, କିଛି ଅସୁବିଧା ନ ହଉ କାହାର। ଠାକୁରଙ୍କ ପାଖରେ ଡାକିକି ଆସୁଛୁ, ଖୁସିରେ ଖୁସିରେ ଆମେ ଯାଉ। ବର୍ତ୍ତମାନ ଗାଇସ୍ ଯାଉଛୁ ଆମ ମନ୍ଦିର ଭିତରକୁ, ମାନେ ଏଠି ଫଟୋ ସୁଟ୍ କରିବା ପାଇଁ ଟିକେ, କାହିଁକିନା ଆମେ ଦର୍ଶନ ଗୋଟେ ଗଳି ବାଟ କରିଦେଇଥିଲୁ, ଏଠି ଖାଲି ଫଟୋ ସୁଟ୍ କରିବା ପାଇଁ ଯିବୁ। ଗାଇସ୍, ଦେଖନ୍ତୁ ଭିଉ କାଶୀ ବିଶ୍ୱନାଥ। ଏଇଟା ଏଇ ମଡେଲିଂଟା ମୋଦି ବାବୁ କରିଛନ୍ତି, ମୋଦିଜୀ। ଦର୍ଶନ ସରିଯାଇଛି। ବର୍ତ୍ତମାନ ଆମେ ଯାଉଛୁ କାଳ ଭୈରବ ଦର୍ଶନ କରିବା ପାଇଁ। କାଳ ଭୈରବ ଦର୍ଶନ କରିସାରିଲା ପରେ ଆମେ ତାପରେ ଆସିବୁ, ବ୍ରେକଫାଷ୍ଟ କରିବୁ। ବ୍ରେକଫାଷ୍ଟ କରିସାରିଲା ପରେ ତାପରେ ବୋଟିଂ ଫୋଟିଂ କରିବୁ। ତାପରେ ତ ଆପଣଙ୍କୁ ଝଲକ ଦେଖେଇବୁ। ଆଉ ବାଏ, ଆମେ ଯାଉ କାଲଭୈରବ, ଆପଣମାନଙ୍କୁ କାଲଭୈରବ ଦର୍ଶନ ବି ଦେଖେଇବୁ। ଏଠି ମୋବାଇଲ କ୍ୟାମେରା ଆଲାଉ ଅଛି। ଗାଇସ୍, ଦେଖିପାରୁଥିବେ, ଆମେ ବର୍ତ୍ତମାନ ପାଇଁ କାଲ ଭୈରବ ପାଇଁ ଆସିଛୁ। ଦେଖୁଥିବେ ଗହଳି, ଦେଖୁଥିବେ ଭିଡ଼ କୋଳିଆ। ଜୟ ବାବା। ବର୍ତ୍ତମାନ ଲାଇନରେ ଛିଡ଼ା ହେଇଛୁ, ଆଉ ଟିକେ ଆଗରେ ଅଛି, ଆମେ ପହଞ୍ଚିବୁ। चलिए भैया, चलिए, आपको आगे है ना।
ठीक है, इधर इधर, पीछे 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 पीछे।
ଏଠି ଭିଡ଼, ବହୁତ ଭିଡ଼, बहुत सारा भीड़ है, आप देख सकते हो।
रिकॉर्डिंग तो फोटो।
ଭାଇ, ପ୍ରବଳ ଭିଡ଼, କାହିଁକିନା ଆଜି ହେଲା ମଣ୍ଡେ ନା, ସେଥିପାଇଁ ଟିକେ ଭିଡ଼ ରହୁଛି, ନହେଲେ ଏତେ ଭିଡ଼ ହେଇନଥାନ୍ତା। ବନାରସର ଗଳି ତ ଆପଣମାନଙ୍କୁ କିଛି କହିହେବନି। ଆପଣମାନେ ଯେବେ ବି ଆସିବେ ବଡ଼, ମାନେ ଯେବେ ବି ଆସିବେ, ଏ ଜାଗାଟା ନୂଆ ଲାଗିବ ଆପଣମାନଙ୍କୁ। ଆପଣ ଯେବେ ବି, ମୋର ଏଇଟା ଚାରିଥର ପାଞ୍ଚ ଥର ହେବ, ଚାରିଥର ହେବ। ଆଉ ଯିଏ ବି ଆସିବେ ମୋ ସହିତ କଣ୍ଟାକ୍ଟ କରିବେ, ହୋଟେଲ କେଉଁଠି, କେମିତି କ'ଣ ପ୍ରୋସେସ୍ରେ ଯିବେ, ଦର୍ଶନ ବି କେମିତି ସର୍ଟକଟ୍ରେ ହେବ, ମୁଁ ସବୁ ଆପଣଙ୍କୁ ଡିଟେଲ୍ସ ଦେଇଦେବି। ଆଜି ଗୋଟେ ରୁମ୍ରେ ତୁମକୁ ଟୋଟାଲ୍ ଆଇଟିନେରୀ ଦେଇଦେବି, କେମିତି କ'ଣ କରିବେ, କେମିତି ଆସିବେ, ଠିକ୍ ଅଛି। ଆଉ ଏଠି ପହଡ଼ ପଡ଼ିବାର ଅଛି ଗୋଟେ ବେଳେ, 1ରୁ 3ଟା ପହଡ଼ ପଡ଼ିବ। ରାଘବ ଭାଇ ଏଠି ଛିଡ଼ା ହେଇଛନ୍ତି।
କୁର୍ତ୍ତା ଫୁର୍ତ୍ତା ପିନ୍ଧିକି ଗାଇସ୍।
ଭାଇ, ଏଟା କୁର୍ତ୍ତା ନୁହଁ, ଭୁଲ, ଖାଲି ସାର୍ଟଟା ପିନ୍ଧି।
ସାର୍ଟ ଏଟା ହେଲା night suit.
Night suit.
Linen night suit. ହେଲା ସଂଗ୍ରାମ କିଶୋର ନାୟକ, ତା ମାଲିକ ହେଲା ମନୋଜ। ମନୋଜ କ'ଣ କହିଛି?
ମଠ ହେଇଯିବ ସେ।
ମଠରେ, ସେ ମଠକୁ ପଳେଇ ଆସିଛି ଗାଇସ୍। ଗାଇସ୍, କିଛି କହିହେବନି ଗାଇସ୍। ବର୍ତ୍ତମାନ ଆମେ ଛିଡ଼ା ହେଇଯାଇଛୁ, ମିନିମମ୍ ଅଧଘଣ୍ଟା ହେଲାଣି, କିନ୍ତୁ ଲାଇନ୍ ଦେଖୁଛୁ ପ୍ରବଳ ଭିଡ଼, ଜାମ୍ ପ୍ରବଳ ଅଛି, ତ ସେଥିପାଇଁ ଟିକେ ଲେଟ୍ ହେଉଛି। ଆଉ ଦେଖନ୍ତୁ, ପିଲା ଆମର ସବୁ ଲାଇନ୍ରେ ଛିଡ଼ା ହେଇଛନ୍ତି। ଜୟ ଭୋଲେ, ଜୟ ଭୋଲେ। ସେ ଭୋଲଙ୍କରେ ସବୁ ଇଚ୍ଛା, କେତେବେଳେ ଦର୍ଶନ କରିବୁ ସେ ଭୋଲେ ହିଁ କହିବେ। ଏଠି ଟିକେ ଭିଡ଼ ଦେଖନ୍ତୁ, ଭିଡ଼ ଦେଖନ୍ତୁ ଗାଇସ୍। ବଜେଇ ପାରୁନାହାନ୍ତି କହିକି ନେଲେ ବଜାଉଛନ୍ତି ଭୋଲେ ବାବା। ଗାଇସ୍, ବର୍ତ୍ତମାନ ଆମେ ରିଟର୍ନ କରୁଛୁ ଦର୍ଶନ କରିକି କାଲ ଭୈରବଙ୍କର, ଦେଖିପାରୁଥିବେ। ଆଉ ଭିଡ଼ କିନ୍ତୁ ଆକ୍ଚୁଆଲି ଭିଡ଼ ଅଛି, ଭିଡ଼ ଆକ୍ଚୁଆଲି ଆଜି ଅଛି। ଦେଖନ୍ତୁ ଗାଇସ୍, ପିଲାମାନେ ବି ବହୁତ। ଖାଇନୁ ଆମେ ସକାଳୁ, ଆଜି ଖାଇନୁ। ବର୍ତ୍ତମାନ ଯିବୁ ଆମ ଅନ୍ନପୂର୍ଣ୍ଣା, ମା ଅନ୍ନପୂର୍ଣ୍ଣା ଭୋଜନାଳୟ, ଯେଉଁଟାକି ଠାକୁରଙ୍କ ପ୍ରସାଦ ଯେଉଁଟା, ସେଇଠି ଆମେ ଖାଇବୁ। ଖାଇସାରିକି ଦେନ୍ ତାପରେ ଟିକେ ରେଷ୍ଟ କରିବୁ। ରେଷ୍ଟ କରି 3:30 ବେଳେ ପୁଣି ଆସିବୁ। ଆଉ ମଣିକର୍ଣ୍ଣିକା ଘାଟ, ମଣିକର୍ଣ୍ଣିକା, ଦଶାଶ୍ୱମେଧ ଘାଟ। ଦେଖନ୍ତୁ, ଫାଷ୍ଟ ଆମେ ଟେଷ୍ଟ କରୁଛୁ ସମୋସା, ମାନେ ଏ ସମୋସା ଦେଖିଦିଅନ୍ତୁ, ସମୋସା ଆମେ ଟେଷ୍ଟ କରୁଛୁ ଫାଷ୍ଟ। ଗାଇସ୍, ବର୍ତ୍ତମାନ ପାଇଁ ଆମେ ବାହାରିକି ପଳେଇ ଆସିଛୁ ରୁମ୍ରୁ ଟିକେ ରେଷ୍ଟ ନେଇକି। ଏବେ ବର୍ତ୍ତମାନ ଆମେ ଯିବୁ ବୋଟିଂ ଫୋଟିଂ କରିବୁ। ପ୍ରବଳ ଭିଡ଼ ଦେଖନ୍ତୁ, ଭିଡ଼ କୋଳ ଲାଗିପାରୁଛି, ଦେଖନ୍ତୁ ପ୍ରବଳ ଭିଡ଼ ଲାଗିଛି। ଆମେ ଦର୍ଶନ ଫର୍ଶନ କରି, ଦର୍ଶନ ତ ସରିଯାଇ ସରି, ମାନେ ଏବେ ଯିବୁ ଟିକେ ବୋଟିଂ କରିବୁ। ବୋଟିଂ କରି ସନ୍ଧ୍ୟା ଆରତୀ, ଇଭିନିଂ ଆରତୀରେ ଭାଗ ନେବୁ। ସନ୍ଧ୍ୟା ଆରତୀ ଦେଖି ଦୁଖାଇକି ତାପରେ ଆସିବୁ, ଟିକେ କିଛି ସପିଂ କରିବୁ ଷ୍ଟ୍ରିଟ୍, ତାପରେ ଷ୍ଟ୍ରିଟ୍ ଫୁଡ଼୍ ବି ଖାଇବାର ଅଛି। ଷ୍ଟ୍ରିଟ୍ ଫୁଡ଼୍ ଖାଇକି ତାପରେ ଆପଣଙ୍କୁ ଅପଡ଼େଟ୍ କରାହେଉଛି। ବର୍ତ୍ତମାନ ଆମେ ଟିକେ କଚୋଡ଼ି ଟେଷ୍ଟ କରିବୁ।
ପାଣି ଟିକେ ଦେଖିଆ।
ଦଶାଶ୍ୱମେଧ ଘାଟରେ ଏଠି ଅଲରେଡ଼ି ଲୋକ ବସି ସାରିଲେଣି, ମାନେ ଏତେ ଇଏ ଲୋକ ଏବେଠୁ ଆସିକି ଏଠି ବସି ସାରିଲେଣି, ଏବେଠୁ ଆସିକି ଏଠି ଲୋକ ବସି ସାରିଲେଣି।
ବୋଟ ଦେଖିଆ।
ନାଇଁ, ଏବେଠୁ ଲୋକ ଆସିକି ୱେଟ୍ କରିସାରିଲେଣି, ବସିଲେଣି। ଏବେଠୁ ଆସିକି ଲୋକ ବସିଲେଣି।
चैन, मोबाइल, लॉकेट साइड पॉकेट का विशेष ध्यान देंगे।
ଏବେ ସବୁ ବାହାରିକି ଯିବେ ଦେଖନ୍ତୁ।
किसी भी मोबाइल या कैमरे से, किसी भी मोबाइल या कैमरे से आरती स्थल पे फोटोग्राफी सख्त मना
ସନ୍ଧ୍ୟା ଆରତୀ ସରିଯାଇଛି, ଆମେ କ'ଣ କରିବା?
ଆମେ ଟ୍ରାଏ କରିବା ଆଉ।
है।
ଷ୍ଟ୍ରିଟ୍ ଫୁଡ୍ ସପିଂ କରିବେ।
आप सभी से निवेदन है, आरती ले, प्रसाद ले और धीरे धीरे अपने गंतव्य की ओर प्रस्थान करते रहे।
ସେ କାନ୍ଦିଲାଣି କାଲି ରାତିଠୁ ସପିଂ କରିବେ ବୋଲି।
जो भी तीर्थयात्री आप बोट से नीचे उतर रहे हैं, आप सभी से भी निवेदन है, आप आराम से एक एक करके धीरे धीरे बोट से नीचे उतरेंगे। जो भी श्रद्धालु आप बोट से नीचे उतर रहे हैं, आपसे भी निवेदन है, आप आराम से एक एक करके धीरे धीरे बोट से नीचे उतरे। थोड़ा ध्यान दें, अन्य श्रद्धालुओं का सहयोग होगा।
ଗାଇସ୍, ଏବେ ଟିକେ ଭିଡ଼ ଅଛି, ତ ଆମେ ସେଥିପାଇଁ 10 ମିନିଟ୍ ଛାଡ଼ିକି ଯିବୁ। ଭିଡ଼ ଟିକେ କଣ୍ଟ୍ରୋଲ ହେଇଗଲେ ତାପରେ ଆମେ ଯିବୁ।
ଭିଡ଼ର ସଦସ୍ୟ ଆମେ ହବାକୁ ଚାହୁଁନା।
किसी भी मोबाइल या कैमरे से फोटोग्राफी सख्त मना है।
ଆଉ ଭିଡ଼ ଟିକେ କମିଗଲେ ତାପରେ ଆମେ ଯିବୁ। ଆପଣ ବି ଦେଖନ୍ତୁ, ଭିଡ଼ ଦେଖନ୍ତୁ।
आप सभी से निवेदन है, आप आरती लें, प्रसाद लें और धीरे धीरे आरती स्थल को खाली करते रहें।
ଗାଇସ୍, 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 ଏଠି କଙ୍କଣ ବସିଥିଲେ, ସେପଟେ ସେଇ ସାଇଡରେ ଛଡା
और सुरक्षा दृष्टिकोण से आप सभी से पुनः निवेदन है, आरती प्रसाद लेने के पश्चात आप आरती स्थल को यथाशीघ्र खाली करेंगे।
ଗାଇସ୍, ବର୍ତ୍ତମାନ ଏଠି ଆମେ ଆରତି ନେବୁ। ଆରତି ନେଇକି ତାପରେ ଯିବୁ। ଦେଖନ୍ତୁ, ଆରତି ନେଇକି
अनावश्यक रूप से।
ଗାଇସ୍, ବର୍ତ୍ତମାନ ଆମେ ଆସିଛୁ ଆମର ଗୋଦୌଲିଆ ଛକ ଷ୍ଟ୍ରିଟ୍ରେ ବୁଲୁଛୁ। ଏବେ ସବୁ ଯେତିକି ଷ୍ଟ୍ରିଟ୍ ଫୁଡ଼୍ ଅଛି, ଫାଷ୍ଟ କାଶୀ ଚାଟ୍ରୁ ଆମେ ଷ୍ଟାର୍ଟ କରିବୁ। କାଶୀ ଚାଟ୍ରୁ ତାପରେ ମଲାଇଓ, ତାପରେ ଆମେ ସବୁ ଟ୍ରାଏ କରିବୁ। ଆଉ ଲାଷ୍ଟକୁ ସେଇଟା ଆମର ବାବାଙ୍କର ଲସି ଯେଉଁଟା, ସେଇଟା ପିଇବୁ ଲାଷ୍ଟକୁ। ଆଉ କି ଲସି ଏଟା?
ଭାଙ୍ଗ ଲସି ଟିକେ।
ଭାଙ୍ଗ ଲସି।
ମୁଁ ଗୋଟେ ଚାଲିକି ଯାଉଛି କଲର ଖାଇ।
ଗାଇସ୍, ବର୍ତ୍ତମାନ ଆମେ ଆସିଛୁ ଷ୍ଟ୍ରିଟ୍, ଦେଖିପାରୁଛୁ ଷ୍ଟ୍ରିଟ୍ଟା କୋଳେ ହେଇଛି।
ମାନେ ଆମକୁ ଲାଗୁଛି ଆମେ ଲଣ୍ଡନ ଷ୍ଟ୍ରିଟ୍ରେ ବୁଲୁଛୁ ବର୍ତ୍ତମାନ, ଏଭଳିଆ ଫିଲ୍ ହେଉଛି। ଲଣ୍ଡନ ଷ୍ଟ୍ରିଟ୍ରେ ବୁଲିଲା ଭଳିଆ ଆମକୁ ଫିଲ୍ ହେଉଛି। କ'ଣ ବଢ଼ିଆ ଭ୍ୟୁ କଷ। ତାପରେ ଆମେ ଏଇନା କାଶୀ ଚାଟ୍ ଖାଇସାରିଲା ପରେ ଆହୁରି ବଢ଼ିଆ ଲାଗିବ ଆମକୁ। ୱାଓ, ଆକ୍ଚୁଆଲି ଦେଖନ୍ତୁ ଗାଇସ୍, ସିରିୟସଲି ଦେଖନ୍ତୁ ବଢ଼ିଆ ଲାଗୁଛି। ଦେଖୁନୁ କାଶୀ ଚାଟ୍ର ପ୍ରବଳ ଭିଡ଼। ଏଠି ଯିଏ ବି ଆସୁଛନ୍ତି ମିନିମମ୍ ଘଣ୍ଟେ ଖଣ୍ଡେ ଲାଇନ୍ରେ ଛିଡ଼ା ହେଉଛନ୍ତି, ତାପରେ ଯାଇକି ଖାଇବାକୁ ପାଉଛନ୍ତି। ଏତେ ଭିଡ଼, ସିରିୟସଲି ବିଶ୍ୱାସ କରିପାରିବେନି କି ବେପାର ତାର, ଏତେ ଭିଡ଼। ଲୋକ ୱେଟ୍ କରିଛନ୍ତି ବାସ୍, ଲୋକ ବହୁତ ଅପେକ୍ଷା କରିଛନ୍ତି ଖାଲି ଖାଇବା ପାଇଁ ଚାଟ୍ ଟିକେ। ଗାଇସ୍, ବର୍ତ୍ତମାନ ଆମେ ଆଇଯାଇଛୁ ଡିନର କରିବା ପାଇଁ। ଦେଖୁଥିବେ
एक ही थाली रहेगा रोटी का ना।
तो हम लोग को मिलेंगे क्या?
तो थाली चावल का रहेगा।
क्या? हाँ भैया को देखो, भैया लोग को।
हेलो।
अभी हम
ये हम लोग का जो है रेस्टोरेंट है, इधर देखो, उधर कैमरा,
हंसी आ जाती है।
कौन सा रेस्टोरेंट है बोल दीजिए।
बनारसिया।
बनारसिया।
हाँ भैया का यूट्यूब चैनल है, क्या नाम है भैया?
मेरा आएगा विकी कुमार।
वीके कुमार वाले भैया का जो यूट्यूब चैनल है, ये वाराणसी चौक, मतलब चौक एरिया का ही नाम है वाराणसी चौक।
लोकेशन बता दीजिए होटल का।
यहाँ आप लोग जरूर आइए।
मतलब कौन सा मंदिर गेट के सामने?
विश्वनाथ मंदिर गेट नंबर 4 के पहले, मनगंगा द्वार के बगल में, चौक थाना के आगे।
चौक थाना के पहले ना, आगे। Sorry guys, we are confuse. आप आइएगा सेंट्रल बैंक के सामने, मतलब क्योंकि ना हम जाने वाले हैं ना सेंट्रल बैंक।
ଯେଉଁମାନେ ସବୁ ଆସିବେ ଆମ ନାଁ କଲେ 10% डिस्काउंट पाइबे। 10% डिस्काउंट दे देना, हमारा नाम जो बोलेगा।
हाँ ठीक है, 20% आपसे बात कराने पे।
ठीक है, ठीक है, 20%, ठीक ठीक है, ठीक है। ଆମେ ବର୍ତ୍ତମାନ ଡିନର କରିବୁ। ବାହୁବଲି ଥାଳି ଆମର ପଡ଼ିଯାଇଛି।
बाहुबली खाना है।
ବାହୁବଲି ଥାଳି, ବାହୁବଲି ଥାଳି।
हाँ बारे में जानना चाहते हैं कुछ?
ଗାଇସ୍, ବର୍ତ୍ତମାନ ଆମେ ଲସି ମଗେଇ ଦେଇଛୁ।
मैं बहुत बढ़िया स्टोरी नरेटर हूँ।
ଲସି ବର୍ତ୍ତମାନ ଟେଷ୍ଟ କରିବୁ। ଲସି ଖାଇସାରିଲା ପରେ ଶୋଇପଡ଼ିବ। Thank you ଭାଇ। हाँ बोलिए, लस्सी के बारे में बोलिए।
लस्सी
अच्छा बोलना है,
नहीं नहीं,
हाँ अच्छा, आपका लस्सी है।
मतलब क्या बोलना है समझिए थोड़ा सा आप।
डबल मीनिंग, डबल मीनिंग वाला, डबल मीनिंग वाला।
तो फीडबैक तो वो देंगे, हम तो मेकिंग बताएंगे।
हाँ मेकिंग बता दीजिए।
यहाँ से 3000 किलोमीटर दूर, 7 समुद्र पार रसिया शहर है, वहाँ से रशियन को सप्लाई किया जाता है।
अच्छा रसिया। उसके बाद
फिर उस जो रशियन जो प्रोडक्ट आता है, रॉ मटेरियल आता है, उस पर वो बहुत मेहनत करते हैं।
अच्छा, उस भाई को देख लो, भैया बहुत मेहनत करते हैं इस लस्सी के लिए।
हाँ, फिर उसको प्रोसेस करके जब वो दूध का दही बनता है, दूध दही से लस्सी बनाया जाता
बोलिए, तभी यही बनता है लस्सी। देखिए इसका थिकनेस देखिए। ये सब आता है, रॉ मटेरियल आता है कहाँ से?
मतलब ये रसिया से आता है।
रॉ मटेरियल कहाँ से आता है? रसिया से आता है।